ଓଡ଼ିଶା ଆମର ଭାରତୀୟ ମଜଦୁର ସଂଘର ଅଖିଳ ଭାରତୀୟ ସମ୍ପାଦିକା, ଅନ୍ୟାନ୍ୟ ଯେଉଁ ସ୍କିମ୍ ୱାର୍କର ଅଛନ୍ତି, ତାହାର ସର୍ବଭାରତୀୟ ପ୍ରଭାରୀ ଅଞ୍ଜଳି ପଟେଲ ଭଉଣୀ, ଯିଏକି ଜଣେ ଅଙ୍ଗନବାଡି କର୍ମୀ, ସେ ଉପସ୍ଥିତ ଅଛନ୍ତି। ଭାରତୀୟ ମଜଦୁର ସଂଘର ଉପସଭାନେତ୍ରୀ ତଥା ଆମର ଯୋଉ ମହିଳା ବିଭାଗ ଦୀର୍ଘ ଦିନ ଧରିକି କାମ କରି ଆସିଥିବା, ଓଡ଼ିଶାର ସମସ୍ତଙ୍କ ସହିତ ସମ୍ପର୍କ ରଖିକି କାମ କରୁଥିବା, ଆଜି ବିଶେଷ ଭାବରେ ଅତିଥି ପରିଚୟ କରିବା ପାଇଁ ମୋତେ ଦାୟିତ୍ୱ ଦିଆହେଇଥିଲା, ଯେହେତୁ ମୁଁ ବାଲେଶ୍ୱରର।
ଭାରତ ମାତା କି! ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ।
ସିଏ ଆମ ସମସ୍ତଙ୍କର ପ୍ରିୟ ବାଦଲ କୁମାର ମହାରଣା, ବାଦଲ ଭାଇ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ରାଜ୍ୟ ଆଶାକର୍ମୀ ସଂଘ ତରଫରୁ ଯେଉଁ ଅଧିବେଶନ ଚାଲିଛି, ସେ ଅଧିବେଶନରେ ଯୋଗ ଦେଇଥିବାରୁ ମୁଁ ଅତ୍ୟନ୍ତ ନିଜକୁ ଗୌରବାନ୍ୱିତ ମନେ କରୁଛି।
ଭାରତୀୟ ମଜଦୁର ସଂଘର ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୋଭିଡ-19 ଭଳି ମହାମାରୀ ଆସିଲା, ଏଭଳି ସମୟରେ ଏହି ସଂଗଠନ କେବଳ ଦାବି ଉଠାଇ ନଥିଲା, ବରଂ ଆଶାକର୍ମୀଙ୍କ ସୁରକ୍ଷା, ବୀମା, ପ୍ରୋତ୍ସାହନ ରାଶି ଓ କାର୍ଯ୍ୟ ପରିସ୍ଥିତି ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲା।
ଯେହେତୁ ମୁଁ ପ୍ରଥମେ ଜଣେ ଆଶାକର୍ମୀ, ସେଇ ଆଶାକର୍ମୀ ଭଉଣୀମାନେ ତାଙ୍କର ଦାବି ଉପସ୍ଥାପନ କରିଛନ୍ତି। ତାଙ୍କର ଭତ୍ତା, ତାଙ୍କୁ ଯେମିତି ସମ୍ମାନ, ସୁରକ୍ଷା, ସମାଜରେ ମୁଣ୍ଡ ଟେକି ଯେହେତୁ ରାଷ୍ଟ୍ର ହିତକର କାର୍ଯ୍ୟକ୍ରମ କରୁଛନ୍ତି, ସେ ଯେଉଁ ଦୀର୍ଘ ଦିନ ଧରି ତପସ୍ୟା, ତ୍ୟାଗ, ସମର୍ପଣ ଏବଂ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ସିଏ ସହରାଞ୍ଚଳ କ'ଣ, ଗ୍ରାମାଞ୍ଚଳର କ'ଣ, ଗୋଟେ ରାଷ୍ଟ୍ରର ଦୂତ, ବାହକ, ସେ ସ୍ୱାସ୍ଥ୍ୟକର୍ମୀ ନୁହେଁ, ସେ ସେବକ ଭାବରେ କାମ କରିଚାଲିଛନ୍ତି।
ଯେଉଁ ଆଶା ଭଉଣୀମାନେ କୋଭିଡ ସମୟରେ ପ୍ରାଣ ହରାଇଥିଲେ, ସେମାନଙ୍କ ପରିବାର ପାଇଁ ସହାୟତା ଓ ସମ୍ମାନର ଦାବି ମଧ୍ୟ ସଂଗଠନ ଉଠାଇଥିଲା। କୋଭିଡ-19 ମହାମାରୀ ସମଗ୍ର ବିଶ୍ୱ ପାଇଁ ଏକ ଅଭୂତପୂର୍ବ ଚ୍ୟାଲେଞ୍ଜ ଥିଲା।
ତାଙ୍କର ଯେଉଁ ପ୍ରକାର ଦାବି ଉପସ୍ଥାପନ କରୁଛନ୍ତି ମହିଳା କମିଶନ ତରଫରୁ, ମହିଳା ଯେହେତୁ ସେମାନେ ମୋର ଆଶାକର୍ମୀ ଭଉଣୀ ଜଣେ ଜଣେ ମହିଳା, ତାଙ୍କର ଦାବିକୁ ଉପସ୍ଥାପନ କରିବା ପାଇଁ ସରକାରଙ୍କ ପାଖରେ ପହଞ୍ଚେଇବେ।
ସେତେବେଳେ ଲୋକମାନେ ନିଜ ଘରେ ନିରାପଦରେ ରହୁଥିଲେ, କିନ୍ତୁ ଆମର ଆଶା ଭଉଣୀମାନେ ଘରେ ଘରେ ଯାଇ ସର୍ଭେ କରୁଥିଲେ ଏବଂ ସେମାନଙ୍କ ସମସ୍ତ ଚିକିତ୍ସା ଏହି ଆଶା ଭଉଣୀଙ୍କ ମାଧ୍ୟମରେ ପାଇଥିଲେ ଏବଂ ସୁସ୍ଥତା ଅନେକ ପ୍ରାପ୍ତ ହୋଇଛନ୍ତି।
କୌଣସି ଜାଗାରେ ଅଣଦେଖା କରାଯାଇ ନଥାଏ। ଯଦି କେତେବେଳେ କ'ଣ ହେଇଛି, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ତାଙ୍କୁ ଦେଖନ୍ତୁ, ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ ଆମ ବାଲେଶ୍ୱର ଜିଲ୍ଲାର ନୀଳଗିରିର ଯମୁନାମଣି ସିଂଙ୍କୁ ତାଙ୍କୁ ସ୍ୱାଗତ କରିଥିଲେ।
ଲୋକଙ୍କୁ ସଚେତନତା କରିବା ସଙ୍ଗେ ସଙ୍ଗେ ଟୀକାକରଣ ପାଇଁ ମଧ୍ୟ ପ୍ରେରିତ କରୁଥିଲେ ଏବଂ ଜୀବନକୁ ବିପଦରେ ପକାଇ ସେବା କରୁଥିଲେ।
କରୋନା ଟାଇମରେ ସେମାନେ ଯେଉଁ ପ୍ରକାର କାମ କରିଛନ୍ତି, ଯାଇକି ଇତିହାସ ରଚେଇଛନ୍ତି ଆଶାକର୍ମୀ, ଏ ମଧ୍ୟ ଭାରତବର୍ଷର ପ୍ରଧାନମନ୍ତ୍ରୀ ତାଙ୍କୁ ସ୍ୱାଗତ ପଦକ୍ଷେପ ନେଇଛନ୍ତି।
ଦୁଃଖର ବିଷୟ, ଏହି କର୍ତ୍ତବ୍ୟ ପାଳନ କରୁଥିବା ସମୟରେ ଆମର କିଛି ଆଶା ଭଉଣୀ ନିଜ ପ୍ରାଣ ମଧ୍ୟ ହରାଇଥିଲେ।
ତାଙ୍କୁ କେମିତି ସମ୍ବର୍ଦ୍ଧନା ଦିଆହେଉଥିଲା, ସ୍ୱାଗତ କରାହେଉଥିଲା ଏବଂ 2024ରେ ଜଣେ ଆଶା ଭଉଣୀ କେମିତି ଦୁର୍ଗମ ଅଞ୍ଚଳରୁ ଗୋଟେ କାନ୍ଧେଇକି ଆଣିଥିବା ରୋଗୀକୁ, ସେ ମଧ୍ୟ ବି ପ୍ରଦର୍ଶନ, ତାଙ୍କୁ ବି ଓଡ଼ିଶା ସରକାର ତାଙ୍କୁ ସହାନୁଭୂତି ଦେଖେଇଛନ୍ତି, ସମର୍ଥନ କରିଛନ୍ତି, ସ୍ୱାଗତ ଜଣାଇଛନ୍ତି।
ସେମାନଙ୍କର ଏହି ତ୍ୟାଗ ସ୍ମରଣୀୟ ଅଟେ। ଏହି ଅଧିବେଶନ ସେହି ବୀର ଆଶା ଭଉଣୀମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। କୋଭିଡ-19 ସମୟରେ ସରକାର ଆଶାକର୍ମୀମାନଙ୍କୁ କୋଭିଡ ୱାରିୟର ବୋଲି ପ୍ରଶଂସା କଲେ, ସେମାନଙ୍କର କାର୍ଯ୍ୟକୁ ସାଧୁବାଦ ଜଣାଇଲେ, କିନ୍ତୁ ଏହି ପ୍ରଶଂସା ମୁଖ୍ୟତଃ ଶବ୍ଦରେ ସୀମିତ ରହିଗଲା।
ଆଶାକର୍ମୀଙ୍କ ପାଇଁ ତାଙ୍କର ନ୍ୟାଯ୍ୟ ଦାବି ଅଛି। ସେମାନେ ଯେହେତୁ ସବୁ ଲୋକଙ୍କର ସଚେତନ କରୁଛନ୍ତି, ପ୍ରତ୍ୟେକ ରୋଗର ସଂକ୍ରମଣ ଠାରୁ, ପ୍ରସବଠୁ ଆରମ୍ଭ କରି ଶିଶୁର ସୁରକ୍ଷା, ପୋଷଣ, କେମିତି ସେ ମାତୃ ମୃତ୍ୟୁ ହାର କମିବ ଏବଂ ଗୋଟେ ସୁସ୍ଥ ଛୁଆଟିଏ ଜନ୍ମ ନେବ, କେମିତି ପୋଷଣ ମୁକ୍ତ ହେବ, କେମିତି ସେ ସବୁ ରୋଗରୁ ନିୟନ୍ତ୍ରଣ ହେବ, ସେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି।
ଆଜି ପର୍ଯ୍ୟନ୍ତ ଆଶାକର୍ମୀମାନଙ୍କୁ କର୍ମଚାରୀ ମାନ୍ୟତା ମିଳିଲା ନାହିଁ, ସମ୍ମାନଜନକ ବେତନ ମିଳିଲା ନାହିଁ, ନିଶ୍ଚିତ ସାମାଜିକ ସୁରକ୍ଷା ମିଳିନାହିଁ।
ଘରେ ହିଂସାଠୁ ଆରମ୍ଭ କରି, ବାଲ୍ୟ ବିବାହଠୁ ଆରମ୍ଭ କରି, ସାଇବରଠୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମରେ ସେ ଜଡ଼ିତ ଅଛନ୍ତି।
ଯେଉଁମାନେ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାର ମେରୁଦଣ୍ଡ, ସେମାନଙ୍କୁ ଆଜି ମଧ୍ୟ କେବଳ ପ୍ରୋତ୍ସାହନ ଭିତ୍ତିକ କର୍ମୀ ଭାବରେ ଦେଖାଯାଉଅଛି।
ତାଙ୍କର ନ୍ୟାଯ୍ୟ ଦାବି ଅଛି, ଉପସ୍ଥାପନ କରିବେ। ସେ ଯେଉଁ ଯେତିକି ବେତନ ପାଉଛନ୍ତି, ତାଙ୍କର ରାଷ୍ଟ୍ର ହିତ କରିବା ପାଇଁ କାମ କରୁଛନ୍ତି, କିନ୍ତୁ ଦାବି ଉପସ୍ଥାପନ କରୁଛନ୍ତି।
ଆମର ସ୍ପଷ୍ଟ ମତ ହେଉଛି ଯେ ଆଶାକର୍ମୀଙ୍କ କାର୍ଯ୍ୟ କୌଣସି ଅସ୍ଥାୟୀ କିମ୍ବା ସ୍ୱଳ୍ପକାଳୀନ କାର୍ଯ୍ୟ ନୁହେଁ।
ସେ ମହିଳା କମିଶନ ହିସାବରେ ସରକାରଙ୍କ ପାଖରେ ତାକୁ ଉପସ୍ଥାପନ କରିବେ।
ଏହା ସହାୟତା ମିଳିବା ଆବଶ୍ୟକ ଅଟେ।
ଇଏ ଭତ୍ତା ଆଉ ବେତନ ପାଇଁ ନୁହେଁ, ଗୋଟେ ସେବା ମନପଣ, ସମର୍ପଣ ରହିବା ଦରକାର, ତ୍ୟାଗ ରହିବା ଦରକାର।
ଭାରତୀୟ ସମ୍ବିଧାନ ସାମାଜିକ ନ୍ୟାୟ, ସମାନତା ଓ ମର୍ଯ୍ୟାଦାପୂର୍ଣ୍ଣ ଜୀବନର ଅଧିକାରର କଥା କହିଅଛି।
ଗୋଟେ ସେବା କରିବାରେ ହେଲେ କିଛିକୁ ଆଶା କରାଯାଏ ନାହିଁ, ସେବାରୁ ହିଁ ସଂଘର୍ଷଣ।
ଆନ୍ତର୍ଜାତୀୟ ଶ୍ରମ ସଂଗଠନ ଅର୍ଥାତ୍ ଆଇଏଲ୍ଓ ମଧ୍ୟ ଶ୍ରମିକଙ୍କ ପାଇଁ ଡିସେଣ୍ଟ ୱାର୍କ ବା ମର୍ଯ୍ୟାଦାପୂର୍ଣ୍ଣ କାର୍ଯ୍ୟ, ସାମାଜିକ ସୁରକ୍ଷା ଓ ନ୍ୟାୟସଙ୍ଗତ ପରିଶ୍ରମକୁ ଗୁରୁତ୍ୱ।
ଆମର ଯଦି ଶକ୍ତି ଥିବ, ଆମେ ଭକ୍ତି ନିଶ୍ଚୟ ପାଇବା। ଶକ୍ତିର ଆବଶ୍ୟକତା ଅଛି ଏବଂ ଏକତାର ରହିବା ସୂତ୍ରରେ ବାନ୍ଧି ହେବା ଦରକାର। ଦେଲେ ଆମେ ଆମର ଯେଉଁ ଜାଗାକୁ ଯିବା କଥା ଠିକ୍ ଯାଇପାରିବୁ।
ବନ୍ୟା, ବାତ୍ୟା, ମହାମାରୀ କିମ୍ବା କୌଣସି ପ୍ରକାରେ କୌଣସି ପରିସ୍ଥିତି ଓ କୌଣସି ବିପର୍ଯ୍ୟୟ, ପ୍ରତ୍ୟେକ ସମୟରେ ଆଶାକର୍ମୀମାନେ ସରକାର ଓ ସାଧାରଣ ଜନତାଙ୍କ ମଧ୍ୟରେ ବିଶ୍ୱାସର ସେତୁ ଭାବ କାମ କରି ଆସିଛନ୍ତି। ଓଡ଼ିଶାର ଦୁର୍ଗମ ପାହାଡ଼ିଆ ଅଞ୍ଚଳ, ଯେକୌଣସି ପରିସ୍ଥିତିରେ ହେଉ କିମ୍ବା ଯେକୌଣସି ସ୍ତର ଥାଉ, କୌଣସି ପ୍ରକାରେ ଚିନ୍ତା ନ କରି ପାହାଡ଼ିଆ ଅଞ୍ଚଳ, ଜଙ୍ଗଲ ଘେରା ଗ୍ରାମ, ଉପାନ୍ତର ଅଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଆଶାକର୍ମୀମାନେ ଦିନ ରାତି ନିସ୍ୱାର୍ଥପର ଭାବେ, ନିଷ୍ଠାପର ଭାବେ ନିଜର କାର୍ଯ୍ୟ କରିଆସୁଅଛନ୍ତି। ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେବଳ ସେତିକିରେ ନୁହେଁ, ଆପଣମାନେ ଜାଣନ୍ତି, ଓଡ଼ିଶା ରାଜ୍ୟ ଆଶାକର୍ମୀ ସମନ୍ୱୟ ଆଶା ଯେତେବେଳେ ଚୟନ କରାଯାଇଥିଲା, ସେତେବେଳେ କେବଳ ମାତୃ ମୃତ୍ୟୁ ହାର ଏବଂ ଶିଶୁ ମୃତ୍ୟୁ ହାର କରାଇବା ନିମନ୍ତେ ଆଶାକର୍ମୀମାନଙ୍କୁ ନିଯୁକ୍ତି କରାଯାଇଥିଲା। କିନ୍ତୁ 2006ରୁ 2026, ଏଇ 20 ବର୍ଷ ଭିତରେ ଆମମାନଙ୍କୁ ଅନେକ କାର୍ଯ୍ୟରେ ସରକାର ନିୟୋଜିତ କରିଛନ୍ତି, ଯେପରିକି ଟୀକାକରଣ ହଉ, ପରିବାର କଲ୍ୟାଣ ହଉ, ପୋଷଣ, ଜନସଚେତନତା, ସଂକ୍ରାମକ ରୋଗ ନିୟନ୍ତ୍ରଣ, ରୋଗୀଙ୍କୁ ଚିକିତ୍ସାଳୟରେ ପହଞ୍ଚ।
କରିବା, ଏପରି ଅନେକ କାର୍ଯ୍ୟ, ଅଗଣିତ କାର୍ଯ୍ୟ ଆମମାନଙ୍କୁ ଦିଆଯାଇଛି ଏବଂ ନିଷ୍ଠାପର ଭାବରେ ଆଶାକର୍ମୀ ଭଉଣୀମାନେ ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ତୁଲାଇ ଆସୁଛନ୍ତି।
ଦେଖନ୍ତୁ, ଭାରତୀୟ ମଜଦୁର ସଂଘ ସହିତ ସଂଲଗ୍ନ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ଆଜି ରାଜ୍ୟ ଅଧିବେଶନ ବାଲେଶ୍ୱରରେ ହେଉଛି।
ସଚିଦାନନ୍ଦ ସଚିତା ଗଡ଼ନାୟକ ଭାଇ ପୁଣି ଆମମାନଙ୍କର ଅଖିଳ ଭାରତୀୟ ମଜଦୁର ସଂଘର କେନ୍ଦ୍ରୀୟ ସମ୍ପାଦିକା ତଥା ସ୍କିମ୍ ୱାର୍କର୍ସ ମାନଙ୍କର ପ୍ରଭାରୀ, ଯିଏକି ଆପଣମାନଙ୍କ ଠାରେ ସୁପରିଚିତ ସୁଶ୍ରୀ ଅଞ୍ଜଳି ପଟେଲ, ସେ ଆମମାନଙ୍କର ପ୍ରଭାରୀ ମଧ୍ୟ ଅଟନ୍ତି ଏବଂ ଭାରତୀୟ ମଜଦୁର ସଂଘ ସଭାନେତ୍ରୀ ଶ୍ରୀମତୀ ସବିତା ମହାପାତ୍ର ଏବଂ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର୍ସର ସଭାପତି ଏବଂ ଆଜିକାର ମୁଖ୍ୟ ବକ୍ତା ଆମର
ସେଥିରେ ପାଖାପାଖି 25ଟି ଜିଲ୍ଲାର ପ୍ରତିନିଧି ଏ ଅଧିବେଶନରେ ସମସ୍ତେ ଯୋଗଦାନ କରୁଛନ୍ତି। ଇଏ ଅଧିବେଶନ ଆମର ପ୍ରତ୍ୟେକ 3 ବର୍ଷରେ ଥରେ ରାଜ୍ୟ ଅଧିବେଶନ କରାଯାଏ। ସେଥିପାଇଁ ବାଲେଶ୍ୱରରେ ଆଜି ଆମକୁ ସୁଯୋଗ ମିଳିଲା କରିବା ପାଇଁ। ଇଏ ଅଧିବେଶନର ମୁଖ୍ୟ ଭାବରେ ଆମର ଚର୍ଚ୍ଚା କରାଯାଏ, କିଛି ପ୍ରସ୍ତାବ ନିଆଯାଏ, ଯେଉଁଭଳି ଭାବରେ ଆଶା କର୍ମୀମାନେ ଆମେ ଆପଣମାନେ ଜାଣିଥିବେ ସରକାରଙ୍କ ଅଧୀନରେ ଏବଂ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଦୀର୍ଘ ଦିନ ଧରିକି କାମ କଲା ପରେ ମଧ୍ୟ ଆଜି ଯେଉଁଭଳି ଭାବରେ ସେମାନେ ଅବହେଳିତ ଅବସ୍ଥାରେ ଅଛନ୍ତି। ଆଜି ଆପଣ ଦେଖିଥିବେ କୋଭିଡ଼ ସମୟରେ, କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ ଆଶା କର୍ମୀମାନେ ନିର୍ଭୀକ ଭାବରେ ଗାଁ ଗାଁ ବୁଲି ଯେଉଁଭଳି ଲୋକଙ୍କୁ ସଚେତନ କରିଥିଲେ, ତା ଦ୍ୱାରା ଲକ୍ଷ ଲକ୍ଷ ଲୋକ ଯେଉଁ ମାନେ କରୋନା ମହାମାରୀରୁ ସମସ୍ତେ ତାରୁ ରକ୍ଷା ପାଇଥିଲେ।
ପ୍ରିୟ ଶ୍ରୀମତୀ ସ୍ୱପ୍ନା ମହାନ୍ତି ଏବଂ
ତେଣୁ ଆଜି ଇଏ ଯେଉଁ ଆଶାକର୍ମୀମାନେ ଆପଣମାନେ ଦେଖିବେ, ଏବେ ମଧ୍ୟ ଯେଉଁ ବନ୍ୟା ଯେଉଁ ହେଇଗଲା, ବନ୍ୟା ସମୟରେ ମଧ୍ୟ ଆଶାକର୍ମୀମାନଙ୍କୁ ଦାୟିତ୍ୱ ଦିଆହେଇଥିଲା।
ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା, ବିଭିନ୍ନ ବ୍ଲକରୁ ଆସିଥିବା ମୋର ଆଶା ପ୍ରିୟ ଭଉଣୀଗଣ ଏବଂ
ସେମାନେ ଗାଁ ଗାଁରେ ଯେଉଁଠି ଲୋକମାନଙ୍କର ପାଣି ପଶିଛି ତାଙ୍କୁ ସେଠୁ ଆଣି ପୁଣି ତାଙ୍କୁ ଠିକ୍ ଜାଗାରେ ରଖିବା, ତାଙ୍କର ସ୍ୱାସ୍ଥ୍ୟ କଥା ବୁଝିବା, ତାଙ୍କୁ ମେଡ଼ିସିନ ଦେବା, ଔଷଧ ପତ୍ର ଦେବା, ଇଏ ସବୁ ବିଷୟରେ ଆଶାକର୍ମୀମାନେ ନିର୍ଭୀକ ଭାବରେ କାମ କରୁଛନ୍ତି।
ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ସାଧାରଣ ସମ୍ପାଦିକା କମଳା ଭଉଣୀ, ଆପଣମାନଙ୍କୁ ଏଠାରେ ବସିଥିବା, ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ଆମମାନଙ୍କର ରାଜ୍ୟ ପଦାଧିକାରୀ ଏବଂ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ସହ ଆମମାନଙ୍କର ପ୍ରଭାରୀ ଯିଏକି ମୁକ୍ତିକାନ୍ତ ସ୍ୱାଇଁ, ସମସ୍ତଙ୍କୁ ମୋର ନମସ୍କାର, ଶୁଭେଚ୍ଛା ଏବଂ ଅଭିନନ୍ଦନ।
କିନ୍ତୁ ଦୁଃଖର ବିଷୟ, ସରକାର ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ ଦାବି ରହିଛି, ତାଙ୍କୁ ଯେଉଁ ଆମର ମୁଖ୍ୟ ଦାବି ରହିଛି, ତାଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ ଏବଂ ତାଙ୍କୁ ଯେଉଁ ସରକାରଙ୍କର ଅଧୀନରେ ଯେଉଁ ଯାହା ଯାହା ସୁବିଧା ଅଛି ସରକାରଙ୍କ ନିୟମ ଅନୁସାରେ ତାଙ୍କୁ ପ୍ରଦାନ କରାଯାଉ।
ଆଜିକାର ଏହି ତୃତୀୟ ଦ୍ୱୈବାର୍ଷିକ ରାଜ୍ୟ ସମ୍ମେଳନରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ସଂଗଠନ
ଏଥିପାଇଁ ଆମେ ପୂର୍ବରୁ ମଧ୍ୟ ଆନ୍ଦୋଳନ କରିଛୁ, ଆଜି ମଧ୍ୟ ଆମେ ସେ ବିଷୟରେ ପ୍ରସ୍ତାବ କରିବୁ ଏବଂ ସରକାରଙ୍କୁ ମଧ୍ୟ ଆଜି ଜଣେଇବୁ ଯେ ଯଦି ସରକାର ତାକୁ ଗ୍ରହଣ ନ କରନ୍ତି ତାହେଲେ ଆଗାମୀ ଦିନରେ ଆମେ ନିଷ୍ପତ୍ତି ନେବୁ ପୁଣି ଆନ୍ଦୋଳନକୁ ଯିବା ପାଇଁ।
ମାଧ୍ୟମରେ ଯେତେ ଗୁଡ଼ାଏ କାର୍ଯ୍ୟ ବା ଗୋଟେ ଆଶାକର୍ମୀର ଯେତେ କଠିନ ପରିସ୍ଥିତି ହେଉ ବା କାହିଁକି, ସେ କି ପ୍ରକାର ଭାବେ ଏଇ 20 ବର୍ଷ ତାର ଜୀବନ ଅତିବାହିତ କରିଅଛି ଏବଂ ସଂଗଠନରେ ଆସିବା ପରେ କ'ଣ କ'ଣ କାର୍ଯ୍ୟ ଆମମାନେ ସଂଗଠନ ମାଧ୍ୟମରେ କରିଚାଲିଛେ ବା ପାଇଛେ ସଂଗଠନ ମାଧ୍ୟମରେ, ସେ ବିଷୟରେ ମୋତେ କିଛି କହିବା ଲାଗି ସୁଯୋଗ ଦେଇଥିବା ଲାଗି ଆଜିର ଏଇ କାର୍ଯ୍ୟ ପରିଚାଳନା କରୁଥିବା କମିଟିକୁ ମୁଁ ଅଶେଷ ଧନ୍ୟବାଦ ଦେବି।
ସେ ତ ଆଜି ଗୁଡ଼ାଏ ପ୍ରସ୍ତାବ ନିଆଯିବ, ସେ ପ୍ରସ୍ତାବ ମଧ୍ୟ ଆମେ ଆଜି ନେଲା ପରେ ଆପଣମାନଙ୍କୁ ମଧ୍ୟ ସେ ପ୍ରସ୍ତାବ ସମ୍ପର୍କରେ ଆମେ ମଧ୍ୟ ଜଣେଇବୁ। ତେଣୁ ମୁଁ ଆଶା କରିବି ଆଜି ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆପଣମାନେ ଓଡ଼ିଶାରେ ଯେଉଁଭଳି ବିଭିନ୍ନ ସମୟରେ ବିଭିନ୍ନ ବିଷୟ ନେଇକି ଯେଉଁଭଳି ଭାବରେ ଲୋକଙ୍କ ପାଖକୁ ଯେଉଁ ଖବର ଆଣନ୍ତି, ସେଥିପାଇଁ ଆଜି ମଧ୍ୟ ଆମର ଯେଉଁ ଏ କାର୍ଯ୍ୟକ୍ରମ ହେଉଛି, ଏତେ ବର୍ଷା ପରେ ମଧ୍ୟ ଆଜି ପାଖାପାଖି ଆମର 400 ପ୍ରତିନିଧି ବିଭିନ୍ନ ଜିଲ୍ଲାରୁ ଉପସ୍ଥିତ ଥିବାରୁ ମୁଁ ଆଜି ସେମାନଙ୍କୁ ମଧ୍ୟ ସ୍ୱାଗତ କରୁଛି।
ଆଜିକାର ଏହି ତୃତୀୟ ଦ୍ୱିବାର୍ଷିକ ରାଜ୍ୟ ଅଧିବେଶନ ଆମ ସଂଗଠନର ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଏହା କେବଳ ସଂଗଠନର ସାଂଗଠନିକ କାର୍ଯ୍ୟକ୍ରମ ନୁହେଁ।
ଭାରତୀୟ ମଜଦୁର ସଂଘ କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତ ନୁହଁ।
ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଦେଶର ସର୍ବବୃହତ୍ ଶ୍ରମିକ ସଂଗଠନ ଭାରତୀୟ ମଜଦୁର ସଂଘର ମାର୍ଗଦର୍ଶନ ଓ ଆଦର୍ଶରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଛି।
ଆପଣମାନେ ଜାଣିଥିବେ, ଆମେ ଭାରତୀୟ ମଜଦୁର ସଂଘ ସମ୍ପୂର୍ଣ୍ଣ ଅଣରାଜନୈତିକ ଶ୍ରମିକ ସଂଗଠନ। ଆମେ ଯେଉଁ ସରକାର ଥାଉ, ଆପଣ ବିଗତ ଦିନରେ ଏବେ ବି ମଧ୍ୟ ଦେଖିଥିବେ କେନ୍ଦ୍ରରେ ମୋଦି ସରକାର ଅଛନ୍ତି।
ଭାରତୀୟ ମଜଦୁର ସଂଘ ଆମକୁ ଶିଖାଇଛି ଯେ ଶ୍ରମିକର ସଂଘର୍ଷ କେବଳ ବେତନ ପାଇଁ ନୁହେଁ, ବରଂ ତାଙ୍କର ସମ୍ମାନ, ସାମାଜିକ ସୁରକ୍ଷା ଓ ରାଷ୍ଟ୍ର ନିର୍ମାଣରେ ତାଙ୍କ ଅବଦାନର ଯଥୋଚିତ ସ୍ୱୀକୃତି ପାଇ।
ଭାରତୀୟ ମଜଦୁର ସଂଘ ଯେତେବେଳେ ଶ୍ରମିକମାନଙ୍କର ସମସ୍ୟା ପାଇଁ ଯଦି ସରକାରଙ୍କ ଯଦି ଆଲୋଚନା ମାଧ୍ୟମରେ ସମସ୍ୟା ସମାଧାନ ନ କରନ୍ତି, ତାହେଲେ ଭାରତୀୟ ମଜଦୁର ସଂଘ ଆନ୍ଦୋଳନକୁ ଯାଏ। ଯେଉଁ ସରକାର ଥିଲେ ବି ଆମର ସେଥିରେ କୌଣସି ଇଏ ନାହିଁ। ସରକାର ଯଦି ଆମ
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Maa Lakshmi Jewellers, Vivekanand Marg, Chidiapolo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, MK Plast କମ୍ପାନୀରେ ନିର୍ମିତ MKP ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।